ଏକ ସ୍ୱତନ୍ତ୍ର ଗାଡ଼ିରେ ଲାଗିଛି ନିବେଦନର ବାର୍ତ୍ତା। ତା ସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ କରାଯାଉଛି ସଚେତନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାର୍ଡ ହିଟିଂରୁ ମୁକ୍ତ କରିବା ପାଇଁ ଏବେ ଏଭଳି ଅଭିନବ ଉପାୟ ଆପଣାଇଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଏକ ଭିଡିଓ ମାଧ୍ୟମରେ ବିଭିନ୍ନ ବିମାନ ଦୁର୍ଘଟଣାର ଦୃଶ୍ୟ ଦେଖାଇବା ସହ କ'ଣ ହେଲେ ଉକ୍ତ ଅଞ୍ଚଳରେ ପକ୍ଷୀଙ୍କ ସଂଖ୍ୟା କମିବ, ସେ ନେଇ କର୍ତ୍ତୃପକ୍ଷ ଲୋକଙ୍କୁ ସଚେତନ କରିଛନ୍ତି। ଏହା ସହ ବର୍ଜ୍ୟବସ୍ତୁକୁ ଏକ ସ୍ୱତନ୍ତ୍ର ଜାଗାରେ ରଖି ବାହାରେ ପକାଇବା ପାଇଁ ନିବେଦନ କରିଛନ୍ତି।
ଏଇଠୁ ଲୋ ଫ୍ଲାଇଂ ହେଉଛି, ଏରୋପ୍ଲେନ୍ଟା ବହୁତ କମ୍ ହାଇଟ୍ରେ ଅଛି ଆଉ କମ୍ ହାଇଟ୍ରେ ହିଁ ବର୍ଡ଼ ଦେଖାଯାଏ। ଆଉ ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ସମୟରେ ଯଦି ବର୍ଡ଼ଟା ହିଟ୍ ହେଇଯିବ, ତାହେଲେ ସେତେବେଳକୁ, କାହିଁକିନା ଜାହାଜର ବହୁତ ସେନ୍ସିଟିଭ୍ ଫେଜ୍ ଥାଏ ଟେକ୍ ଅଫ୍ କି ଲ୍ୟାଣ୍ଡିଂ ସମୟରେ, ତ ସେଇ ଜାଗାରେ ହିଟ୍ ହେଲେ କାଫି ଏଫେକ୍ଟ ହେଇପାରେ, ହେଇଯାଏ। ତ ସେଇଥିପାଇଁ ଆମର ଗୋଟେ ଅନୁରୋଧ, ଆମେ ଏଇଠିକୁ ପାଖକୁ ଏଇ ଜାଗାକୁ ଆସି ଆମେ କହୁଛୁ କି ହେଲ୍ପ ଅସ୍।
ବିମାନ ଉଡ଼ାଣ ଓ ଅବତରଣ ଦେଖିବାକୁ ବରମୁଣ୍ଡାରୁ ଜାଗମରା ବିମାନ ବନ୍ଦର ରାସ୍ତାରେ ଦିନକୁ ଦିନ ଲୋକଙ୍କ ଭିଡ଼ ବଢ଼ୁଛି। ଭିଡ଼କୁ ଦେଖି ସମ୍ପୃକ୍ତ ଅଞ୍ଚଳରେ ଉଠା ଦୋକାନୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ ବାହାରେ କୁଢ଼ କୁଢ଼ ମଇଳା ଏବଂ ବଳକା ଖାଦ୍ୟ ପଡ଼ୁଛି, ଯାହାକି ପକ୍ଷୀଙ୍କୁ ଆକର୍ଷିତ କରିବା ସହ ବିମାନ ଦୁର୍ଘଟଣା ହେଉଥିବା ନଜରକୁ ଆସୁଛି। ତେବେ ଏନେଇ ସଚେତନ ହେଲେ ଦୁର୍ଘଟଣା ରୋକାଯାଇପାରିବ ବୋଲି ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀ କହିଛନ୍ତି।
ଡଷ୍ଟବିନ୍ ତ ନିଶ୍ଚୟ ରଖିବା କଥା। ଆମେ ବି ସଚେତନ ହେଇକି ସେଇ ଡଷ୍ଟବିନ୍ରେ ହିଁ ଆମର ଯେଉଁ ୱେଷ୍ଟେଜ୍ ଗୁଡ଼ା ସେଇଥିରେ ହିଁ ପକାଇବା କଥା। ସେମିତି ହେଲେ ଆଉ ପରିବେଶ ପ୍ରଦୂଷଣ ହେବନି।
ଚିକେନ୍ ଲଲିପପ୍ ହେଲା, ଚିକେନ୍ ପକୋଡ଼ା ହେଲା, ଆ ପାଇଁ ଆଜ୍ଞା ବାର୍ଡ଼ ମାନେ ଉଡ଼ୁଛନ୍ତି ଆଜ୍ଞା, କିନ୍ତୁ ଆମ ଏ ଷ୍ଟଲ୍ ପାଇଁ କିଛି ନାହିଁ ସାର୍। ନାଇଁ, ଆମ ଖାଇବା ଜିନିଷ ତ କିଛି ଫୋପାଡ଼ୁ ନାହିଁ ସାର୍, ଖାଇ ଦେଉଛନ୍ତି, ଖାଲି ଖାଲି ପ୍ଲେଟ୍ ଆଜ୍ଞା ଫୋପାଡ଼ି ଦେଉଛନ୍ତି। ଆଉ ନିହାତି ସାର୍, ଆମେ ନିଜେ ନିଜେ ସାର୍ ଡଷ୍ଟବିନ୍ କାଲିଠୁ ନେଇ ଆସିବୁ ସାର୍, ଡଷ୍ଟବିନ୍ ୟୁଜ୍ କରିବୁ ସାର୍।